ବିଜନେସ୍ ଏବଂ ସି ଫୁଡ଼କୁ କେମିତି ବିଭିନ୍ନ ଭେରାଇଟିର ଆମେ କିଚେନରେ ଦେଇପାରିବା ଏବଂ ସୁସ୍ୱାଦ୍ୟ ଖାଦ୍ୟ ପ୍ରସ୍ତୁତ କରିପାରିବା, ସେଇ ଦିଗରେ ଆଜି ଏଇ ରେଷ୍ଟୁରାଣ୍ଟ ଏକ ବଡ଼ ପଦକ୍ଷେପ ନେଇଛି, ଯାହାଫଳରେ କି ଆମ ଓଡ଼ିଶାର ଭୁବନେଶ୍ୱର ଲୋକମାନଙ୍କୁ ଯେଉଁ ଏକ୍ସପୋର୍ଟ କ୍ୱାଲିଟି ସି-ଫୁଡ୍ ରହିଛି, ଆପଣ ଚିଙ୍ଗୁଡ଼ି ରହିଛି, ଆପଣ ଏଠି ଦେଖୁଛନ୍ତି ଲବଷ୍ଟର ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ସି-ଫୁଡ୍, ତାକୁ ଏଠି ଏଇ ରେଷ୍ଟୁରାଣ୍ଟରେ ଦେବାର ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଭୁବନେଶ୍ୱର ତଥା ଆଖପାଖ ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଆଦୃଢ଼ ହେବ। ସୁସ୍ୱାଦ ମଧ୍ୟ ସେ ଯେଉଁ ସି ଫୁଡ଼ର ମଜା ମଧ୍ୟ ନେଇପାରିବେ। ଏବଂ ଆଉ ବିଶେଷ କରି ଯେଉଁ ଏଫପିଓ ମାଧ୍ୟମରେ ଆମର ଧୀବରମାନେ ରହିଛନ୍ତି, ସେମାନଙ୍କର ଠାରୁ ଡାଇରେକ୍ଟ ଆମର ଏଇ ସଂସ୍ଥା ମାଛ ଆଣିବ, ଯାହାଫଳରେ କି ଧୀବରମାନେ ତା'ର ଯେଉଁ ମାଛର ଯେଉଁ ପ୍ରକୃତ ଭ୍ୟାଲ୍ୟୁ, ତା'ର ପ୍ରାଇସ୍ ସେମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆତ୍ମନିର୍ଭର କରିବା ଦିଗରେ ଧୀବରମାନଙ୍କୁ ଏବଂ ରୋଜଗାର ଦିଗରେ ମଧ୍ୟ ଏହା ସହାୟତା କରିବ। ଏବଂ ଏଠି ପାଖାପାଖି 30ରୁ 40 ଯେଉଁଠି ଏମ୍ପ୍ଲୟ ଏଇଠି ହୋଟେଲରେ ଏବେ ବର୍ତ୍ତମାନ କାମ କରୁଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ରୋଜଗାର ଯୋଗାଇବା ସହିତ ସ୍ୱାବଲମ୍ବୀ, ଆତ୍ମନିର୍ଭର କରିବାରେ ଇଏ ସକ୍ଷମ ହେବ।